ଦୈତାରୀ ଥାନା ରାସୋଳ ଝୁମୁକିପାଟିଆ ସାହିରେ ଗୁଣି ଗାରେଡ଼ି ସନ୍ଦେହରେ ସ୍ବାମୀ ଓ ସ୍ତ୍ରୀଙ୍କୁ ହତ୍ଯା। ମୃତକ ବାହାଡା ମୁର୍ମୁ, ଧାନୀ ମୁର୍ମୁ। ବିଳମ୍ବିତ ରାତିରେ ସ୍ବାମୀ ଓ ସ୍ତ୍ରୀଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ଯା କରିଛନ୍ତି ଦୁର୍ବୃତ୍ତ। ହରିଚନ୍ଦନପୁର ଓ ଦୈତାରୀ ପୋଲିସ ଘଟଣାର ତଦନ୍ତ କରୁଛି। ବାହାଡା ମୁର୍ମୁ ଗାଁ ଶାଳରେ ପୂଜା ପାଠ କରୁଥିଲେ। ଗୁଣି ଗାରେଡ଼ି କରୁଥିବା ସନ୍ଦେହରେ ତାଙ୍କୁ ହତ୍ଯା କରାଯାଇଥିବା ଗ୍ରାମବାସୀ ସନ୍ଦେହ ପ୍ରକାଶ କରିଛନ୍ତି। ପୋଲିସ ଓ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଦୁଇଥର ଶବ୍ଦ ହେଲା, ଶବ୍ଦ ଶୁଣିକି ବାହାରିଲା ବେଳକୁ ତ
କ'ଣ ଦେଖିଲେ?
ବାପା ମାଙ୍କର ମୁଣ୍ଡରୁ ରକ୍ତ ବାହାରିଛି, କାହାକୁ ବି ଦେଖିନି।
କାରଣଟା କ'ଣ?
ସେମିତି କେମିତି ଜାଣି?
କାହା ସହିତ ପାଟିତୁଣ୍ଡ ହେଇଥିଲା କି?
ସେମିତି ତ କିଛି ହେଇନି।
ମୁଁ ଆସିଲା ବେଳକୁ ଦେଖିଲି ଖଟ ତଳେ ରକ୍ତ, ଝିଅଟା କାନ୍ଦୁଛି। ତାପରେ ମୁଁ ଦେଖିଲି ଯେ ଭଉଣୀଟା ସେତେବେଳେ ଟିକେ ଟିକେ ଦୂର ଦୂର ନିଶ୍ୱାସ ନେଉଥିଲା। ଆଜ୍ଞା, ସେତେ ତ ମୁଁ ଏତେ, ମୁଁ ବି ଦୂର ଲୋକ, ମୁଁ ଏତେ ଜାଣିନଥିଲି। ତାପରେ ଆଗରୁ ବି ସେଭଳିଆ ମୁଁ ପଚାରେ କି ଆଗରୁ ବି ମୁଁ ଜାଣିନି ଯେ ହଁ ଅମୁକ ଲୋକ ସହିତ ଝଗଡ଼ା ଝାଣ୍ଟି କି ଗୁଣି ଗାହାଣି ସେଭଳିଆ ତ ସିଏ ଜାଣିନି।
କେନ୍ଦୁଝରରେ ଡବଲ ମର୍ଡର ଘଟିଛି ଗୁଣି ଗାରେଡ଼ି ସନ୍ଦେହରେ ଏବଂ ସ୍ବାମୀ ସ୍ତ୍ରୀଙ୍କୁ ହତ୍ଯା କରିଛନ୍ତି ଦୁର୍ବୃତ୍ତ। ତେବେ ଯାହା ସୂଚନା ରହୁଛି, ଗ୍ରାମବାସୀ ସନ୍ଦେହ କରୁଛନ୍ତି ଗୁଣି ଗାରେଡ଼ି ସନ୍ଦେହରେ ତାଙ୍କୁ ହତ୍ଯା କରାଯାଇଥାଇପାରେ। ଅଭୟ ମହାପାତ୍ର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଅଭୟ, ବର୍ତ୍ତମାନ ତଦନ୍ତରୁ କିଛି ଜଣାପଡ଼ିଲାଣି କି?
ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ତ ସାଇଣ୍ଟିଫିକ ଟିମ୍ ର ସହାୟତାରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଯୋଉ ଯାହା ଜଣାପଡିଛି ଘଟଣା କ୍ରମରୁ ଯେ ଯୋଉ ଝୁମୁକିପାଟିଆ ସାହିର ଯୋଉ ଅଛନ୍ତି, ଯିଏକି ମୃତକ ଯିଏ, ତାଙ୍କ ନାଁ ହେଲା ବାହାଡା ମୁର୍ମୁ। ସେ ଗାଁର ଯୋଉ ନିକଟ ଶାଳରେ ପୂଜା ପାଠ କରୁଥିଲେ, ତ ତାକୁ ନେଇ କିଛି ଗୁଣିଗାରି ସେ କରୁଛନ୍ତି ବୋଲି ସନ୍ଦେହରେ କୌଣସି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଥାଇ ପାରନ୍ତି ବୋଲି ଯାହା ଗ୍ରାମବାସୀ ମାନେ ସନ୍ଦେହ ପ୍ରକଟ କରୁଛନ୍ତି। ତ ବିଭିନ୍ନ ଘଟଣାକ୍ରମକୁ, ଏଇଭଳି ଘଟଣା ଏବଂ ବିଭିନ୍ନ ଘଟଣାକ୍ରମକୁ ନେଇକି ପୋଲିସ ଏବଂ ଯୋଉ ଅଛି ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି ଏବଂ କେଉଁମାନେ ଅପରାଧୀ ହେଇଥିବେ, ପ୍ରକୃତରେ କଣ ପାଇଁ ସ୍ୱାମୀ ସ୍ତ୍ରୀଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି, ଟାଙ୍ଗିଆରେ ହାଣି ହତ୍ୟା କରାଯାଇଛି, ତ ବିଭିନ୍ନ ଦିଗକୁ ନେଇ, ଘଟଣାର ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ହତ୍ୟାକାରୀ କିଏ ହେଇଥିବେ ତାଙ୍କୁ ମଧ୍ୟ ଧରିବାରେ ତଦନ୍ତ ପରବର୍ତ୍ତୀ ସମୟରେ ସହାୟକ ହେଇପାରିବ ବୋଲି ଚର୍ଚ୍ଚା ହେଉଛି।
ଅନ୍ୟପଟେ ଯାହା ଅଭୟ ଆପଣ କହୁଛନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ ସନ୍ଦେହ କରୁଛନ୍ତି ଗୁଣିଗାରେଡ଼ି। କାହାକୁ ସନ୍ଦେହ କରାଯାଉଛି, କେଉଁମାନେ ହତ୍ୟା କରିଥାଇ ପାରନ୍ତି? କାରଣ ସେ ତ ସେଇ ଗାଁରେ ହିଁ ପୂଜା କରୁଥିଲେ ଶାଳରେ।
ହଁ, ନିଶ୍ଚିତ ରୂପେ ସେ ଗାଁର କିଛି ଲୋକ ଯୋଉମାନେ ଦୁର୍ବୃତ୍ତ, ସେମାନେ ନିଶ୍ଚିତ ରୂପେ ସେଇ ଗାଁର ହିଁ ହେଇଥିବେ, ଯିଏକି ହତ୍ୟାକାରୀ ହେଇଥିବେ। ତ ଲୋକମାନଙ୍କ ଠାରୁ ପଚରାଉଚରା କରୁଛି ଏବଂ ତାଙ୍କର ଯୋଉ ଯିଏ ପଡୋଶୀ ରହିଛନ୍ତି ଏବଂ ତାଙ୍କର ଯୋଉମାନେ ଯିଏ ଝିଅ ଅଛନ୍ତି କିମ୍ବା ଯିଏ ତାଙ୍କର ସମ୍ପର୍କୀୟ ଯିଏ ଆସିଛନ୍ତି, ମୃତକଙ୍କ ସମ୍ପର୍କୀୟ, ସମସ୍ତଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଏବଂ ଅନ୍ୟପଟେ ଯୋଉ ଆମେ ଯେମିତି କହିଲେ ଯେ ସାଇଣ୍ଟିଫିକ ଟିମ୍ର ମଧ୍ୟ ସହାୟତା ନେଉଛି ପୋଲିସ। ତ ଘଟଣା ସମ୍ପର୍କରେ ଅପରାଧୀ କିଏ ନିଶ୍ଚିତ ରୂପେ ପରବର୍ତ୍ତୀ ସମୟରେ ଜଣାପଡିବ, ଯେହେତୁ ବର୍ତ୍ତମାନ ତଦନ୍ତର ପ୍ରାଥମିକ ପର୍ଯ୍ୟାୟ। ତ ପରବର୍ତ୍ତୀ ପର୍ଯ୍ୟାୟ ନିଶ୍ଚିତ ରୂପେ ଜଣାପଡିବ ଯେ ହତ୍ୟାକାରୀ କିଏ ଏବଂ କେଉଁଥିପାଇଁ ସେମାନେ ସ୍ୱାମୀ ସ୍ତ୍ରୀ।
ବଡ କଥା ଅଭୟ, ଆସି ସ୍ୱାମୀ ସ୍ତ୍ରୀଙ୍କୁ କେହି ହତ୍ୟା କରିଗଲା, ଆଖପାଖ ଲୋକେ କେହି ଜାଣିପାରିଲେନି କେମିତି?
ନିଶ୍ଚିତ ଭାବେ ଆମେ କହିପାରିବା ଯେ ସେମାନେ ବାହାରେ ଘର ବାହାରେ ଶୋଇଥିଲେ ସ୍ୱାମୀ ସ୍ତ୍ରୀ ଏବଂ ଘର ଭିତରେ ତାଙ୍କର ଝିଅ ଶୋଇଥିଲେ। ଏବଂ ଯାହା ସୂଚନା, ଯାହା ବି ଝିଅ ପ୍ରକାଶ କରୁଥିଲେ ଯେ ରାତିରେ ଗୋଟେ ଶବ୍ଦ ଶୁଭିଲା ଏବଂ ସେ ଶବ୍ଦ ଶୁଣି ଯେତେବେଳେ ଦେଖିଲେ ଯେ ତାଙ୍କ ବାପା ମାଙ୍କର ମୃତଦେହ ପଡିଛି, ରକ୍ତାକ୍ତ ମୃତଦେହ ପଡିଛି, ସିଏ ମଧ୍ୟ ହତ୍ୟାକାରୀକୁ ଦେଖିପାରିନଥିଲେ। ତ ପରବର୍ତ୍ତୀ ସମୟରେ ସେ ତାଙ୍କ ଯୋଉ ସମ୍ପର୍କୀୟ ଅଛନ୍ତି ତାଙ୍କୁ ଖବର ଦେଇଥିଲେ ଏବଂ ତାଙ୍କ ସମ୍ପର୍କୀୟ ମାନେ ମଧ୍ୟ ଘଟଣାସ୍ଥଳ ଆସି ପହଞ୍ଚିଥିଲେ। ତ ହତ୍ୟାକାଣ୍ଡ ସମ୍ପର୍କରେ ଜଣା ପଡିନାହିଁ, ଯେହେତୁ ସେ ରାତି ସମୟରେ, ରାତି 12ଟା ସମୟରେ ହିଁ ହତ୍ୟାକାଣ୍ଡ ଘଟିଛି। ତ ପୋଲିସ ତଦନ୍ତ କରୁଛି, ତଦନ୍ତରୁ ନିଶ୍ଚିତ ରୂପେ ହତ୍ୟାକାରୀ ସମ୍ପର୍କରେ ଜଣାପଡିବ।
ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡୁନାହିଁ। ଅଭୟ, ଧନ୍ୟବାଦ ସୂଚନା ପାଇଁ। ତେବେ ଗ୍ରାମବାସୀ ମାନେ ସନ୍ଦେହ କରୁଛନ୍ତି ଗୁଣି ଗାରେଡ଼ି ସନ୍ଦେହରେ କିଏ ହତ୍ୟା କରିଥାଇପାରେ, କିନ୍ତୁ ଆପଣ ଯେତିକି ଦେଖୁଛନ୍ତି ଦୃଶ୍ୟ ଏକଦମ ଗାଁ ଅଞ୍ଚଳ ଏବଂ ତାରି ଭିତରେ ରାତିରେ ଆସି ଯେତେବେଳେ ସ୍ୱାମୀ ସ୍ତ୍ରୀ ଶୋଇଥିଲେ ବାହାରେ ତାଙ୍କୁ କେହି ହତ୍ୟା କରିଛନ୍ତି ଏବଂ କାହିଁକି ହତ୍ୟା କରାଯାଇଛି ବର୍ତ୍ତମାନ ସୁଦ୍ଧା କେହି ଜଣା ପଡୁନାହିଁ। ପୋଲିସ ଏ ଦିଗରେ ତଦନ୍ତ କରୁଛି। ସୁନ୍ଦରଗଡ଼ ହେମଗିରି ଫରେଷ୍ଟ ରେଞ୍ଜରେ ବୁଲୁଛି ମହାବଳ ବାଘ। ଗର୍ଜନ ପାହାଡ଼ କଳାମେଘା ଅଞ୍ଚଳରେ ମହାବଳ ବାଘ ବୁଲୁଥିବା ଭିଡିଓ।